ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ନେପାଳ ଇଣ୍ଟରନେଟ୍ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂତନ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କ ପାଇଁ SSC ତରଫରୁ ଦିଲ୍ଲୀ ପୋଲିସ ପାଇଁ ଆସିଛି ଏକ ନୂତନ ନିଯୁକ୍ତି ସୁଯୋଗ, ଯେଉଁଥିରେ ଆପଣମାନେ ପାଇବେ ବହୁତ ସାରା ପୋଷ୍ଟ। ଆପଣଙ୍କ ଆର୍ମ ଫୋର୍ସ ହେଉ ବା CISF, CRPF ଏବଂ ଆପଣ ଦିଲ୍ଲୀ ପୋଲିସ ପାଇଁ ବା କନେଷ୍ଟବଳ ପାଇଁ ଆପଣ ଏଠି ଆପ୍ଲାଏ କରିପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଡିଟେଲ୍ ଆସିଥିବ ତା'ର ନୋଟିଫିକେସନ୍ ବିଷୟରେ ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଏବଂ ଆପଣ ଆପ୍ଲାଏ ଡେଟ୍ ଏବଂ ଆପଣଙ୍କର କେଉଁଥିରେ ଆପ୍ଲାଏ କରିବେ। ତାପରେ ରହିଲା ଆପଣଙ୍କର କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ଆପଣ ଏଇ ଭିଡ଼ିଓରେ ଆଲୋଚନା କରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଇଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ଏବେ ଶୋ ହୋଇଯାଇଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ଟି ଆପଣଙ୍କର ଆସିଛି, Sub Inspector in Delhi Police and Central Armed Force examination 2020। Submission of online application 17/6/2020 to 16/7/2020 ଭିତରେ ଆପଣ ଆପ୍ଲାଏ କରିବେ। Last date time of receipt of application 16/7/2020। ଆପଣଙ୍କର last date of time of making online fee payment ହେଲା 18/8/2020। Last date time of generation of offline challan ହେଲା 20/7/2020। ଆପଣ ଏ ଭାବରେ ବହୁତ। ତାପରେ ଦେଖନ୍ତୁ, date of computer base examination paper one ପାଇଁ ଅଛି ଆମର। ଦେଖନ୍ତୁ, ୱାନ୍ ପାଇଁ ଅଛି ଆମର 29/9/2020 ଟୁ 5/10/2020 ମଧ୍ୟରେ ଆପଣଙ୍କର ପ୍ରଥମ ପେପର୍ ୱାନ୍ ବା ପ୍ରିଲିମିନାରୀ ଟେଷ୍ଟ ହେବ। ତାପରେ ଦେଖନ୍ତୁ, date of computer based examination paper two ଆପଣଙ୍କର 1/3/2021 ସୁଦ୍ଧା ଆପଣଙ୍କର ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି sub inspector post, the post carries pay scale of level 6, 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ। ଏବଂ ଏଇଟା Group B, non gazetted, non ମିନିଷ୍ଟ୍ରିଆଲରେ ଆପଣ ଏଠି ଯିବ ସବ୍ ଇନ୍ସପେକ୍ଟର OGDଟା CAPFର। ତାପରେ ଦେଖନ୍ତୁ, Sub Inspector ହେବ executive male, female in Delhi Police the post carries post pay scale of level 6, 35,400ରୁ 1,12,400 ମଧ୍ୟରେ ଆପଣଙ୍କର ସାଲାରୀ ରହିବ ଏବଂ classified in the Group C, non gazetted by Delhi Police। ଦେଖନ୍ତୁ, ତାପରେ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ ଦେଇଛି। Detail of tentative vacancy are as follow। ଦେଖନ୍ତୁ, ଆପଣଙ୍କର vacancy post Sub Inspector in Delhi Police male। ଦେଖନ୍ତୁ, ଓପନ୍ରେ ରହିଛି ଆପଣଙ୍କୁ UR, EWS ଆଉ OBC, SC, ST। Total ଅଛି 73ଟି ବାହାରିଛି ଆମର ଓପନ୍ ରିକ୍ରୁଟମେଣ୍ଟର। ତାପରେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ନଅଟି ବାହାରିଛି। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ନଅଟି ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି ଆମର 91ଟି ବାହାରିଛି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ମେଲ୍ ପାଇଁ। ଆଉ ଫିମେଲ୍ ପାଇଁ ଦେଖନ୍ତୁ, ଦିଲ୍ଲୀ ପୋଲିସ ବାହାରିଛି ଓପନ୍ ରିକ୍ରୁଟମେଣ୍ଟ ଆପଣ 78ଟି ପୋଷ୍ଟ ବାହାରି ଅଛି। ଦେଖନ୍ତୁ, ତାପରେ ରହିଛି ଆମକୁ Sub Inspector GD Central Armed Police Force CAPF ରହିଛି। ଫୋର୍ସ ରହିଛି CRPF, BSF, ITBP, CIF ଆଉ SSB। ତାପରେ ଏଇଠି ଆପଣଙ୍କ ରହି ଅଛି। ଦେଖନ୍ତୁ, ତାପରେ ରହିଛି କ'ଣ ଆପଣଙ୍କର ମେଲ୍ ଫିମେଲ୍ ରହିଛି UR, EWS, OBC, SC, ST। Total ରହିଛି ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି। ଦେଖନ୍ତୁ, CRPF 1072ଟି, BSF 244ଟି, ITBP 43ଟି, CISF 20ଟି, ଆପଣ ରହିଲା SSB ରହିଲା 16ଟି। ଆପଣ ଦେଖନ୍ତୁ, ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଏଇଭଳିଆ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଅଛି। ତାପରେ ଦେଖନ୍ତୁ, reservation and suitability of post। ଆପଣ ରିଜର୍ଭେସନ୍ ଏବଂ ସୁଇଟେବିଲିଟି ଅଫ୍ ପୋଷ୍ଟଟି ଏବେ ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ପଢ଼ି ନେବେ। ତାପରେ ଦେଖନ୍ତୁ, nationality and citizenship। A candidate must be either a citizen of India or subject Nepal or subject of Bhutan। ତାପରେ ହେଲା ଦେଖନ୍ତୁ, ଏଭଳି ଭାବରେ ଆପଣ ନ୍ୟାସନାଲିଟି ରହିବ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, age limit of candidate should be from 20 to 25 year। 1/1/2021 ସୁଦ୍ଧା ଆପଣ 20ରୁ 25 ବର୍ଷ ହୋଇଥିବା ଦରକାର। Candidate born not before 20/1/1996 and not later than 1/1/2001 ସୁଦ୍ଧା ଆପଣ ଭିତରେ ଆପଣଙ୍କ ଜନ୍ମ ହୋଇଥିବା ଆବଶ୍ୟକ। Permissible relaxation of age limit prescribed in the para 5.1 above and category code for claiming age relaxation will be followed। ଦେଖନ୍ତୁ, SC ST ପାଇଁ ରହୁଛି 5 ବର୍ଷ ଆପଣ କ୍ଲେମ୍ କରିପାରିବେ। OBC ପାଇଁ ରହୁଛି 3 ବର୍ଷ କ୍ଲେମ୍ କରିବେ। ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ ଆପଣ କ୍ଲେମ୍ କରିପାରିବେ। ତାହେଲେ ଆମର SC ST ପିଲା ଯଦି ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ରହିଲା ଆମର OBC ପିଲା 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସ ମାନେ 3 ବର୍ଷ ଏକ୍ସଟ୍ରା ଆପଣ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ୱିଡୋ ଆଣ୍ଡ ଡାଇଭର୍ସ ଓମେନ୍, ଆପଣମାନେ ଡିଭୋର୍ସ ମାନେ କ'ଣ 35 ଇୟର୍ସ ଅଫ୍ ଏଜ୍ ଆପଣ ଅପ୍ ଟୁ ଆପ୍ଲାଏ କରିପାରିବେ। ଏଇଭଳି ଆପଣଙ୍କର ଡିପାର୍ଟମେଣ୍ଟାଲ ମଧ୍ୟ ରହିଛି। ଦେଖନ୍ତୁ, ଏଇଭଳିଆ ଆପଣ ଏଠି ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆଜ୍ ଅନ୍ 1/1/2021 ସୁଦ୍ଧା ଆପଣଙ୍କ educational qualification for all post is bachelor degree for a recognized university। ଆପଣ ବ୍ୟାଚଲର ଡିଗ୍ରୀ ଯେକୌଣସି ୟୁନିଭର୍ସିଟି କରିଥିବା ଆବଶ୍ୟକ। ମୁଖ୍ୟତଃ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ।
ଆପଣଙ୍କର ଦେଇଛି। ତାପରେ ଦେଖନ୍ତୁ, ଆପଣ ଦେଇଛି how to apply. Application are required to submitted in the online only in the official website SSC headquarters. ଆପଣଙ୍କ ୱେବସାଇଟ୍ ଦେଇଦେଇଛି। Detail instruction, please annexure 1 and annexure 2 notice sample proforma of one time registration online application forms are attached, annexure 1A and annexure 2A ଅଛି। ତାପରେ ଦେଖନ୍ତୁ, one time registration process required to the upload recent passport size photo, scan size photograph in JPG, 20 କେବିରୁ 50 କେବି ଭିତରେ ଆପଣ ହେଇଥିବା ଦରକାର। ତାପରେ ଆପଣଙ୍କର ରହିଛି 3.5 ସେମିରୁ 4.5 ସେମିରେ ହାଇଟ୍ ହେଇଥିବା ଦରକାର ଫଟୋର ଏଇଭଳିଆ। ତାପରେ ଦେଖନ୍ତୁ, last date of submission online application 16/7/2020 ମଧ୍ୟରେ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ରହିଲା ଆମର ଫି ଷ୍ଟ୍ରକ୍ଚର। ଫି ଷ୍ଟ୍ରକ୍ଚର ଆପଣ 100 ଟଙ୍କା ଆପଣଙ୍କୁ ଆପ୍ଲାଏ ଫି ଦେବାକୁ ପଡ଼ିବ। ଅନଲାଇନ୍ରେ ଆପଣ ଫି ପେ କରିବେ। ତାପରେ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ବିଭିନ୍ନ ସେଣ୍ଟର ଅଛି ଆପଣଙ୍କର। ଦେଖନ୍ତୁ ଏଠି ତାପରେ ସେଣ୍ଟର କୋଡ଼୍ ଅଛି, ସେଣ୍ଟର ତାର କୋଡ଼୍ ଅଛି। ଦେଖନ୍ତୁ ଆପଣ ଏଠି ଆପଣ ବିହାର ଓ ଉତ୍ତରପ୍ରଦେଶ ପାଇଁ ରହିଲା ତାର ସେଣ୍ଟର ଏବଂ ସେଣ୍ଟର କୋଡ଼୍। ତାପରେ ରହିଲା ଆମର ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଆମର ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆଉ ରହିଲା ଆଣ୍ଡାମାନ ନିକୋବର ପାଇଁ ଆପଣ ଏଇଠି ରହିଛି ଆପଣଙ୍କର ବିଭିନ୍ନ ସେଣ୍ଟର ଏବଂ ତାର କୋଡ଼୍ ରହିଛି। ଏଇଭଳି ଭାବରେ ଆପଣଙ୍କର ନର୍ଥ ଆପଣଙ୍କର ରିଜନ୍ ଅନୁସାରେ ଆପଣଙ୍କର ସେଣ୍ଟର ଏବଂ ସେଣ୍ଟର କୋଡ଼୍ ଆପଣ ଦେଖିନେବେ। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଠି ଆପଣଙ୍କର the examination will be consist of paper 1, physical standard test PST, physical endurance test, ଆଉ ରହିଲା ଆମର paper 2 and detail medical examination. All these stage of the examination are mandatory. Detail of these papers test is also follow. ଦେଖନ୍ତୁ, ଆପଣଙ୍କର ରହିଲା ପେପର ୱାନ୍ କ'ଣ କ'ଣ ରହୁଛି। 29/9/2020 ଟୁ 5/10/2020 ମଧ୍ୟରେ ଆପଣଙ୍କର ଏକ୍ଜାମଟି ହେବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 50ରୁ 50 ନମ୍ବର ରହିବ। ତାପରେ ରହିଲା ଆପଣଙ୍କର ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ 50 ନମ୍ବର ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 50 ନମ୍ବର ରହିବ। ଇଂଲିଶ କମ୍ପ୍ରିହେନ୍ସନ୍ 50 ନମ୍ବର ରହିବ। ଯାହାକୁ ଆପଣଙ୍କୁ ଟାଇମ୍ କେତେ ଲାଗିବ ଦିଆଯିବ? 2 ଘଣ୍ଟା ଦିଆଯିବ। ତାପରେ ପେପର ଟୁ ତାପରେ ଦେଖନ୍ତୁ, ପେପର 1/3/2021ରେ ହେବ ଏକ୍ଜାମଟି। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଉପରେ ଖାଲି ରହିବ ଏକ୍ଜାମଟି। 200 ମାର୍କ ଆପଣଙ୍କୁ ରହିବ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି NCC certificate ଥିବ, ତାହେଲେ NCC certificate, C certificate 10 mark ପାଇବେ। ତାପରେ ବି ଯଦି ଥିବ ଆପଣଙ୍କର, NCC B certificate ଥିବ, 6 ମାର୍କ। ତାପରେ ଏ ସାର୍ଟିଫିକେଟ୍ ଥିବ ଯଦି 4 ମାର୍କ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଦେଖନ୍ତୁ ସିଲାବସ୍ ଆପଣଙ୍କର ରହିଲା ଯେ ପେପର ୱାନ୍ରେ କ'ଣ କ'ଣ ପଡ଼ିବ ସବୁ ଆପଣ ଏଠି ଦେଖନ୍ତୁ ଅଛି। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣ ସବୁ ସବଜେକ୍ଟ ଗୁଡ଼ାକ ଦେଇଛି, ଆପଣ ଏଠି ଦେଖିନେବେ। ତାପରେ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ ଦେଖିନେବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ତାପରେ ଇଂଲିଶ କମ୍ପ୍ରିହେନ୍ସନ୍, ପେପର ଟୁରେ ଇଂଲିଶ ଲାଙ୍ଗୁଏଜ ଆପଣ ଏଠି ଦେଖିନେବେ। ତାପରେ ହେଲା physical standard test, physical endurance test ପିଇଟିର ଆପଣ ଏଠି କ'ଣ କେଉଁଥିପାଇଁ କ'ଣ ଦରକାର, ମେଲ୍ ଫିମେଲ୍ ପାଇଁ କ'ଣ ସବୁ ଆବଶ୍ୟକ, ହାଇଟ୍ ଏବଂ ଚେଷ୍ଟ କ'ଣ କେତେ ଏଠି ଦେଖିନେବେ। ତାପରେ ଫିଜିକାଲ ଟେଷ୍ଟ ଆପଣ ରହିଲା କ'ଣ, ଫିମେଲ୍ ମେଲ୍ ପାଇଁ କ'ଣ ଅଛି ଆମର ଦେଖନ୍ତୁ, 100 ମିଟର ଆପଣ 100 ମିଟର ରେସ୍ 16 ସେକେଣ୍ଡ ଭିତରେ ପୂରଣ କରିବେ। 1.6 km race in 6.5 minute, long jump 3.65 meter in three chance, high jump 1.2 meter in three chance, shot put 60 laps 4.5 meters in four chance ଆପଣ କ୍ଲିୟର କରିବାକୁ ପଡ଼ିବ। ତାପରେ ଫିମେଲମାନଙ୍କ ପାଇଁ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ନିଜେ ପଢ଼ି ନେବେ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଅଛି ଯାହା ଆପଣ ଦେଖିନେବେ, I side ଆପଣ ଦେଖିନେବେ। ଆଉ ବିଭିନ୍ନ ପ୍ରକାର ରହିଲା, ଆପଣ ଯାହା ଆପଣ ଡେସ୍କ୍ରିପସନ୍ ମୁଁ ଦେଇଦେବି, ଆପଣମାନେ ଠିକ୍ ଭାବରେ ପଢ଼ି ଆପଣମାନେ ଦେଖିବେ, ତାପରେ ଅନଲାଇନ୍ରେ ଆପ୍ଲାଏ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଉଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ।